ପାକିସ୍ତାନୀ ଜାସୁସ ଜ୍ୟୋତି ମଲହୋତ୍ରାର ଖୋଲୁଛି ଗୁମର। ପାକିସ୍ତାନ ଯିବା ପଛର ଅସଲ କାରଣ କ'ଣ ଥିଲା, ତାହା ତଦନ୍ତକାରୀ ସଂସ୍ଥା ନିକଟରେ ଓଗାଳୁଛି ଜାସୁସ ଜ୍ୟୋତି। ଏସବୁ ଭିତରେ ଜ୍ୟୋତିଙ୍କ ପାଖରୁ ଜବତ ହୋଇଛି ଏକ ଡାଏରୀ। ପାକିସ୍ତାନ ଗସ୍ତ ସମ୍ପର୍କରେ ସବୁ ତଥ୍ୟ ଡାଏରୀରେ ରହିଛି ବୋଲି କୁହାଯାଉଛି। 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଡାଏରୀରେ ଲୁଚି ରହିଛି ପାକିସ୍ତାନ ଗୁପ୍ତଚରୀ ଫର୍ମୁଲା। ପହଲଗାମ ହମଲା ପୂର୍ବରୁ ଜ୍ୟୋତି ପାକିସ୍ତାନ ଯାଇଥିଲେ ଏବଂ ସେଠି 10 ଦିନ ରହିଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ଲିଙ୍କରେ ପୁରୀରେ ମଧ୍ୟ ତଦନ୍ତ ଚାଲିଛି। ଜାସୁସ ଜ୍ୟୋତିଙ୍କ ଲିଙ୍କରେ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କୁ ଘନ ଘନ ପଚରାଉଚରା କରାଯାଉଛି। ପ୍ରିୟଙ୍କାଙ୍କ ସହ ପୁରୀ ବୁଲିବା ସହିତ ଶ୍ରୀମନ୍ଦିର ଦର୍ଶନ କରିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜ୍ୟୋତିଙ୍କ ସହ ପ୍ରିୟଙ୍କା ପୁରୀ ସହରର ବିଭିନ୍ନ ସ୍ଥାନ ଏକାଠି କ୍ୟାବ୍ରେ ବୁଲିବା ସହିତ ହୋଟେଲରେ ଖାଉଥିବା ଦେଖିବାକୁ ମିଳିଛି। ଏପରିକି ଉଭୟ ପୁରୀ ସମେତ ଅନ୍ୟ କେତେକ ସ୍ଥାନ ମଧ୍ୟ ବୁଲିଯିବାର ଦେଖିବାକୁ ମିଳିଛି। ଜ୍ୟୋତି ପୁରୀ ଆସିବା ବେଳେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରୁମ୍ ନମ୍ବର 203ରେ ରହିଥିଲେ ବୋଲି ଜଣାପଡ଼ିଛି। ହେଲେ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କ କେତେ ନିବିଡ଼, ଉଭୟଙ୍କ ଭିତରେ କ'ଣ ଆଲୋଚନା ହୋଇଛି, ସେ ନେଇ ଏବେ ତଦନ୍ତ ଚାଲିଛି। Bureau report, Headlines online.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।